ଭାଲୁ ରଡ଼ି ଛାଡ଼ିଲା ଭଳିଆ ଶୁଭୁଛି ଏ ସାଇଡ଼ରୁ। ଭାଇ, ଭାଲୁ କି? ଭାଇ, ପୁରା ହାଲତ ଖରାପ ହେଇଗଲାଣି। ଦେଖିପାରୁଥିବେ ମୁଁ ଟ୍ରାକିଂ ବ୍ୟାଗ୍ ଭୁଇଁ ଭୁଇଁ ମୋର ମାନେ ମହେନ୍ଦ୍ରଗିରି ଯାଇଥିବେ, ମୁକୁଳିଙ୍ଗା ଯାଇଥିବେ ତ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଖତରନାକ ଆଡ଼ଭେଞ୍ଚର କ୍ୟାମ୍ପିଂକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଦେନ୍ ଫ୍ରେଣ୍ଡସ୍, ଆଜି ଯାଉଛି ଗୋଟେ ନୂଆ ଲୋକେସନକୁ କ୍ୟାମ୍ପିଂ କରିବାକୁ ଆଉ ଫୁଲ୍ ଆଡ଼ଭେଞ୍ଚର ହେବାକୁ ଯାଉଛି ଆଜିର କ୍ୟାମ୍ପିଂଟା ମଧ୍ୟ, ଆଉ ଫୁଲ୍ ଟ୍ରାକିଂ ବି ହେବାକୁ ମଧ୍ୟ ଯାଉଛି। ଗୋଟେ ତିନିଟି ଚାରିଟି ପାହାଡ଼ ଏମିତି ଚଢ଼ିକି ଯିବାକୁ ପଡ଼ିବ ଟ୍ରାକିଂ କରିକି। ଆଉ ଟାଇମ୍ ବାଜିଲାଣି ଏବେ 5ଟା। ଆଉ ଦେଖୁ ଦେଖୁ ବହୁତ ଲେଟ୍ ହେଇଗଲା ମଧ୍ୟ, କିନ୍ତୁ ବର୍ଷା ଆସିକି ବହୁତ ଜୋରରେ ଛେଚି ଦେଇକି ପଳେଇ ସାରିଲାଣି ମଧ୍ୟ। ଆଉ ଏବେ ଭାଇ ବର୍ଷାର ମାନେ କେଉଁ ଭଳି ଗର୍ଜନ ବି ଆପଣମାନଙ୍କୁ ଶୁଭା ଯାଉଥିବ ନାହିଁ କହିପାରିବିନି, କିନ୍ତୁ ଦେଖିପାରୁଥିବେ ଆକାଶ ପୁରା ମେଘୁଆ ହେଇକି ପୁରା ଅନ୍ଧାର କରିସାରିଲାଣି। ଆଉ ଏବେ ଆମର ପାହାଡ଼ ଚଢ଼ିବା ବି ଷ୍ଟାର୍ଟ ହେଇନି, ଆଉ କିଛି ସମୟ ମଧ୍ୟରେ ପାହାଡ଼ ଚଢ଼ିବା ଷ୍ଟାର୍ଟ ହେଇଯିବ। ଆଉ ଫ୍ରେଣ୍ଡସ୍, ଆଜିର ନାଇଟ୍ ମାଉଣ୍ଟେନ୍ କ୍ୟାମ୍ପିଂଟା ବହୁତ ମାନେ ଖତରନାକ ହେବାକୁ ଯାଉଛି ମଧ୍ୟ। ଆଉ ଯେଉଁମାନେ ଭାଇ ମୋ ନୂଆ ଭିଉଅର୍ ଦେଖୁଛନ୍ତି, ନିଶ୍ଚୟ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବା ଭୁଲିବେନି। ତାହେଲେ ଭାଇ ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ତାହେଲେ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେନି। ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ ମଧ୍ୟ କରନ୍ତୁ ଆଉ ଭିଡ଼ିଓକୁ ହାଇ ମଧ୍ୟ କରିବା ଭୁଲିବେନି। ଆଉ ଦେଖିପାରୁଥିବେ ମୋ ପଛପଟୁ ମୋ ଟ୍ରାକିଂ ବ୍ୟାଗ୍ ଅଛି ଆଉ ମୋ ପଛରେ ଆସୁଛି ଡାଲୁ। ଆଜି ମୋ ସହିତ ଡାଲୁ ରହିବ ଆଉ ନାଇଟ୍ ସାରା ଫୁଲ୍ ଆଡ଼ଭେଞ୍ଚର ଉଠଉବୁ। ଆଉ ବର୍ତ୍ତମାନ ମୁଁ ଏବେ ଅଛି ଜଙ୍ଗଲ ଭିତରେ ଯାଉଛି, ପାହାଡ଼ ଚଢ଼ିବା ଏବେ ବର୍ତ୍ତମାନ ଷ୍ଟାର୍ଟ ହେବ। ତ ଚାଲନ୍ତୁ। ତ ଦେନ୍ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏବେ ବର୍ତ୍ତମାନ ପାହାଡ଼ ଚଢ଼ିବା ଷ୍ଟାର୍ଟ ହେଇସାରିଛି ମଧ୍ୟ। ଆଉ ଡାଲୁ ଆମର ଆଗରେ ଯାଉଛନ୍ତି ଆଉ ମୁଁ ତାଙ୍କ ପଛରେ ଯାଉଛି। ଆଉ ଫ୍ରେଣ୍ଡସ୍, ଦୁଇଟି ତିନିଟି ପାହାଡ଼ କ୍ରସ୍ କରି ଗଲା ଭିତରେ ଆମକୁ ହୁଏତ ବନ୍ୟ ହିଂସ୍ର ପଶୁ ଜନ୍ତୁ ବି ଭେଟି ପାରନ୍ତି। ଆଉ ଦେଖିବା ଚାଲନ୍ତୁ କ'ଣ ହେଉଛି ଆଉ କେମିତିକା ହେଉଛି ଆଜିର କ୍ୟାମ୍ପିଂଟା ମଧ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ବର୍ତ୍ତମାନ ମୁଁ ପାହାଡ଼ ଉପରକୁ ପଳେଇ ଆସିଲିଣି। ଆଉ ପାହାଡ଼ ଉପରେ ଦେଖିପାରୁଥିବେ ଏବେ ଘନ ମାନେ ଘନା ଜଙ୍ଗଲ ଭିତରେ ଆମେ ଅଛୁ ଆଉ ଫୁଲ୍ ପୁରା କିଟି କିଟି ଅନ୍ଧାର ହେଇକି ଅଛି ଏ ଭିତରଟା। ଆଉ ଫ୍ରେଣ୍ଡସ୍, ଏ ଭିତରେ ଯଦି ଆମକୁ କେଉଁ ଜଙ୍ଗଲୀ ପଶୁ ଯଦି ଆଟାକ୍ କଲା ବି ଆମେ ଏଠୁ ବଞ୍ଚି ପାରିବାନି ମଧ୍ୟ। ଆଉ ଚାଲନ୍ତୁ ଭାଇ, ପୁରା ହାଲତ ଖରାପ ହେଇଗଲାଣି। ଦେଖିପାରୁଥିବେ ମୁଁ ଟ୍ରାକିଂ ବ୍ୟାଗ୍ ଭୁଇଁ ଭୁଇଁ ମୋର ମାନେ ହାଲତ ବି ଖରାପ ହେଇସାରିଲାଣି। ଚାଲନ୍ତୁ ମଜା ଉଠେଇବା। ଫ୍ରେଣ୍ଡସ୍, ଏତେ ସାରା ମେହନତ କରୁଛି, ନିଶ୍ଚୟ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କେଉଁଭଳି ମାନେ ପାହାଡ଼ ଟ୍ରାକିଂ କରିବାକୁ ପଡ଼ୁଛି। ଆଉ ଭିତରଟା ଭାଇ ପୁରା ଫୁଲ୍ ଅନ୍ଧାର ହେଇକି ଅଛି। ଦେଖାଯାଉ କେତେ ସମୟ ଆମ ଲାଗୁଛି ପାହାଡ଼ ଟ୍ରାକିଂ କରିବାରେ। କ'ଣ ହେଲେ ଲାଗୁଛି? ଚାଲେ, ଆହୁରି ଗୋଟେ ପାହାଡ଼, ଦୁଇଟା ପାହାଡ଼ ଅଛି, ଆହୁରି ଯିବାକୁ ପଡ଼ିବ ଉପରକୁ। ଓହୋ।
ଭାଇ, ଆପଣମାନେ ଶୁଭା ଯାଉଥିବ ମଧ୍ୟ, ବର୍ଷା କେଉଁ ଭଳି ଆସିଲାଣି, ପୁରା ମାନେ ଗର୍ଜନ କରିକି ଆସିଲାଣି। ଜଲ୍ଦି ଜଲ୍ଦି ଆମକୁ ପାହାଡ଼କୁ ଉପରକୁ ଯିବାକୁ ପଡ଼ିବ, ଡେରି ନ କରି ଆମକୁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଆଉ ଗୋଟିଏ ପାହାଡ଼ ରହିଲା ଭାଇ। ପାହାଡ଼ ଚଢ଼ି ଚଢ଼ି ପୁରା ହାଲତ ଖରାପ ହେଇଗଲାଣି। ଆଉ ଦେଖିପାରୁଥିବେ ମଧ୍ୟ ବର୍ଷା ଆରମ୍ଭ ହେଇସାରିଲାଣି, ଝିପି ଝିପି ଆରମ୍ଭ ହେଇସାରିଲାଣି। ଆଉ ବ୍ୟାଗ୍ ଭାଇ ବହୁତ ଜୋର ଭାରି ହେଉଛି, ଯାହାକି ଭାଇ ଅନୁମାନରେ କହିବାକୁ ଗଲେ 40 କିଲୋ ଏମିତି ଭାରି ହେବ ବ୍ୟାଗ୍। ଆଉ ତିନିଟି ପାହାଡ଼ କ୍ରସ୍ କଲା ପରେ ମୁଁ ଏବେ ଆଉ ହାଲତ ଖରାପ ହେଇଗଲା, ଧରିପାରିଲିନି ବ୍ୟାଗ୍। ସେଥିଲାଗି ଡାଲୁକୁ ଟିକେ ବ୍ୟାଗ୍ ଦେଲି, ସିଏ ତଳକୁ ଡାଉନରେ ବ୍ୟାଗ୍ଟା ଧରିକି ଯାଉଛି। ଆଉ ପୁଣି ଥରେ ଗୋଟେ ପାହାଡ଼ ଚଢ଼ିବା ଆରମ୍ଭ ହେବ। ପାହାଡ଼ ଚଢ଼ିଲା ବେଳୁ ମୁଁ ଭାବୁଛି ବ୍ୟାଗ୍ଟା ମୁଁ ଧରିବି ବୋଲି। ଦେଖିପାରୁଥିବେ ପାହାଡ଼ଟା ପୁରା ଖତରନାକ ପାହାଡ଼ ହେଇଛି ଭାଇ। ଏ ପାହାଡ଼ ପୁରା ଫୁଲ୍ ଟ୍ରାକିଂ କରିବାକୁ ପଡ଼ିବ, ଚଢ଼ିବାକୁ ପଡ଼ିବ ପୁରା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କୋଉଭଳି ଅନ୍ଧାର ହେଇସାରିଲାଣି ମଧ୍ୟ। ଭାଇ, ହାଲତ ପୁରା ଖରାପ। ଆଉ ଟାଇମ୍ ବାଜିଗଲାଣି ମଧ୍ୟ 5ଟା ଅଧେ। ଆଉ ବର୍ଷାର ବି କୋଭଳି ତାଣ୍ଡବ ଆରମ୍ଭ କଲାଣି ବି ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଇଏ ତ ହେଲା ମଜା ଜୀବନରେ ଭାଇ। ଯଦି ରିସ୍କ ନାହିଁ ତ ଜୀବନର କୌଣସି ମୂଲ୍ୟ ବି ନାହିଁ। ଚାଲନ୍ତୁ ଉପରକୁ ବଢ଼ି ଚାଲିବା, କ'ଣ ହେଉଛି କ'ଣ ନାହିଁ ବି ଦେଖିବା। Wow, so beautiful. ଆକୁ ହିଁ କୁହାଯାଏ ମଜା, ଆଉ ଆକୁ ହିଁ କୁହାଯାଏ ସକ୍ସେସ୍। ଭାଇ, ଇଏ ହିଁ ଜିନ୍ଦଗିର ଅସଲି ମାନେ ସୁକୁନ କୁହାଯାଏ। ପାହାଡ଼ ଉପରକୁ ଆସିବାକୁ, ବର୍ଷା ଆରମ୍ଭ ହେବାକୁ। ସୋ ଭାଇ, क्या नज़ारा है, ପୁରା ଖୁବସୁରତ ଭାଇ। ପାହାଡ଼ର ଭିଉଟା କି ଦେଖନ୍ତୁ କୋହଳି। ପାହାଡ଼ ଉପରକୁ ଦେଖିପାରୁଥିବେ ଆପଣମାନେ କୋଭଳି ଭୟଙ୍କର ବର୍ଷା ଆସିଲାଣି। ଚାଲୁ ଛତା ଫୁଟା ଭାଇ, ଆସିଲି ଜିନ୍ଦଗିରେ ମଜା ହେଲା ଇଏ। ଆଉ ଦେଖିପାରୁଥିବେ କୋଭଳି ଶାନ୍ତି ମଧ୍ୟ ଭାଇ, ସୁକୁନ ତାକୁ ହିଁ କୁହାଯାଏ ସୁକୁନ ଭାଇ। ଖତରନାକ ବର୍ଷା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଫାଇନାଲ ଲୋକେସନକୁ ମୁଁ ପହଞ୍ଚି ସାରିଛି। ଆଉ ଭାଇ, ଏ ଉପରକୁ ଆସିଲା ପରେ ଏମିତି ସେମିତି ଭ୍ୟୁ ନାହିଁ ଭାଇ, ପୁରା जन्नत की मजा आ रहा है। देखो भाई, कैसे व्यू आ रहा है, खतरनाक ଭାଇ। ୱାଓ ଭାଇ, ଏମିତି ଲାଗୁଛି ମୁଁ ବାଦଲ ଉପରେ ଥିଲା ଭଳି ଲାଗୁଛି। ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ପାହାଡ଼ ଉପରେ କୋଭଳି ବାଦଲଟା ଆସୁଛି, ଆଉ ସେ ବାଦଲ ଏବେ ଆମକୁ ପୁରା ଘୋଡ଼େଇ ଦେବ। ଆଉ ଦେଖିପାରୁଥିବେ ବର୍ଷା ଆସୁଥିଲା ଭାଇ, ମୁଁ ଯେଉଁ ଠିଆ ହେଇଛି ବର୍ଷା ହେଉନି, ଆଉ କିନ୍ତୁ ସେ ପାହାଡ଼ ଉପରେ ବର୍ଷା ହେଉଛି। ଆପଣମାନଙ୍କୁ ଦେଖାଯାଉଥିବ ନାହିଁ କହିପାରିବିନି। ଆଉ ଭାଇ, ଏଇଠୁ ଦେଖିଲେ ଭାଇ ପୁରା ଆଖି ପୁରା ଝଲସି ଉଠୁଛି ଭାଇ, ପୁରା ସୁନ୍ଦର ଭ୍ୟୁ, ଖତରନାକ ଭ୍ୟୁ ଭାଇ। ଆଉ ତଳ ସାଇଡ଼୍ ଦେଖିପାରୁଥିବେ ମଧ୍ୟ ବାଦଲ କେମିତି ଢାଙ୍କି ହେଇକି ଅଛି। ଆଉ ଦେଖିପାରୁଥିବେ ଚାରି ସାଇଡ଼୍ କୋଭଳି ନଜରାଟା ଭାଇ, ପୁରା ଅସଲି ସୁକୁନ ଏଇଠି ମିଳୁଛି ଭାଇ। ଚାଲନ୍ତୁ, ବର୍ଷା ତ ସେକେଣ୍ଡ ସାଇଡ଼୍ ହେଉଛି, ଜଲ୍ଦି ଜଲ୍ଦି ଆମକୁ କ୍ୟାମ୍ପ ଲଗେଇଦେବାକୁ ପଡ଼ିବ ଆଉ ବାଦଲର ଭ୍ୟୁ ଏନ୍ଜୟ କରିବା। ସମାନ ଟାଇମ୍ କି ଭାଇ ବାଦଲ ବି ଆସୁଛି ଆମ ପାଖକୁ, ଜଲ୍ଦି ଜଲ୍ଦି କ୍ୟାମ୍ପ ଲଗେଇଦେବା ଚାଲନ୍ତୁ।
ଆପଣମାନେ ଦେଖିପାରୁଥିବେ ପୁରା କୋଭଳି ଆକାଶ ପୁରା ଅନ୍ଧାର କରିକି ବାଦଲ ଢାଙ୍କିକି ପୁରା ବର୍ଷା ଆସିଥିଲା, କିନ୍ତୁ ଏବେ ଦେଖିପାରୁଥିବେ ପୁରା ଆକାଶ ସଫା ହେଇସାରିଛି, ଏପଟେ ପୁରା କ୍ଲିୟର ହେଇସାରିଛି ମଧ୍ୟ। ଆଉ ଭାଇ ଭିଉଟା ପୁରା ଖତରନାକ ଭାବେ ଆସୁଛି। ଆଉ ସକାଳେ ଫ୍ରେଣ୍ଡସ୍ ଆପଣମାନେ ଦେଖିବେ କେଉଁଭଳି ଏ ଉପରେ ବାଦଲରେ ଆପଣମାନେ ଭାସିବେ ଆଉ ସେଇଟା ବି ଫିଲ୍ କରିବେ। ଆଉ ଦେଖିପାରୁଥିବେ ପାହାଡ଼ର ସୌନ୍ଦର୍ଯ୍ୟମୟ ଦୃଶ୍ୟ ସନ୍ଧ୍ୟା ସମୟର। ଭାଇ ପୁରା ଖତରନାକ ଭାବେ ଭିଉଟା ଆସୁଛି। ଆଉ ଦେଖିପାରୁଥିବେ ଏ ସାଇଡ଼୍ ଆମର ଲାଗିଛି କ୍ୟାମ୍ପ। ଭାଇ ଏଇଠି କ୍ୟାମ୍ପ ଲଗେଇଲା ବେଳେ ତ ଆପଣମାନେ ଦେଖିଥିବେ ମଧ୍ୟ କେଉଁ ଭଳି ପବନ ବି ହେଉଥାଏ। ଏବେ ପବନ ବନ୍ଦ ହେଇସାରିଛି ମଧ୍ୟ। ଆଉ ଚାଲନ୍ତୁ, ଏବେ ପାଣି ବି ଆଣିନି, ପାଣି ବି ଯୋଗାଡ଼ କରିବାକୁ ପଡ଼ିବ, ନଚେତ ଭାଇ ବର୍ଷା ହେଇଛି, କିନ୍ତୁ ଦେଖିପାରୁଥିବେ ଏଠି ପାଣି ବି ଅଛି କିଛି କିଛି ଜାଗାରେ। ଏ ପାଣିକୁ ଛାଣିକି ଆଣିବା, କିନ୍ତୁ ଆଉ ଗୋଟେ ତଳକୁ ଯାଇ ପାଣିର ତଲାସ କରିବା, ପାଣିର କେଉଁଠି ସ୍ରୋତ ବି ବହୁଛି ଦେଖିବା ମଧ୍ୟ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ଆମକୁ ପାଣିର ସ୍ରୋତ ବି ମଧ୍ୟ ମିଳିଯାଇଛି। ଆଉ ଭାଇ ପୁରା ଜଙ୍ଗଲରେ ଆସିଲା ବେଳେ ମାନେ କଣ୍ଟା କଣ୍ଟା ପତ୍ର ମାନେ ଲାଗି ଦେହ ମୁଣ୍ଡ ବହୁତ ଜୋର କୁଣ୍ଡେଇ ବି ହେଉଛି। ଆଉ ଏଇଠି ଭାଇ ଗାଧେଇବା ମଧ୍ୟ। ଆଉ ତଳରୁ ଚାଲନ୍ତୁ, ଝର କେଉଁଠି ଦେଖିଛି, ମାନେ ଝର କେଉଁଠି ଫିଟିଛି ଦେଖିବା, ଝରରୁ ପାଣି ଧରିକି ଆସିବା। ଆଉ ଏଇଠି କ'ଣ ହେଉଛି ନା ମାନେ ପାଣିଟା ଜମା ହେଇକି ଅଛି, ସେଥିଲାଗି ଏ ପାଣି ପିଇଲେ ହେବନି। କେଉଁଠି ଝର ଫିଟିଥିବ ସେଇଠୁ ଯାଇକି ପାଣି ଆଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠୁ ଗୋଟେ ପାଣିର ସ୍ରୋତ ବହି ଯାଉଛି। ଆଉ ଏଇ ସ୍ରୋତରୁ କିଛି ଦେଶୀ ଟେକ୍ନିକ୍ରେ ପାଣି ଆମେ ଭରିବା। ଚାଲନ୍ତୁ ଦେଖିବା କେମିତିକା ଭରାଯାଉଛି। କେଉଁଭଳି ଗୋଟେ ପାଣିର ସ୍ରୋତ ବହି ଆସୁଛି। ଆଉ ଆକୁ ଆମେ ଝର ପାଣି ଆକୁ ଆମେ ଭରିବାରେ ୟୁଜ୍ କରିବା। ଦେଖିବା କେମିତିକା ହେଉଛି, ଭରି ପାରୁଛନ୍ତି କି ନାହିଁ ଦେଖିବା। ଫାଇନାଲ୍ ଭାଇ ଘଣ୍ଟାଟିର ମେହନତ ପରେ ଫାଇନାଲ୍ ଦେଖିପାରୁଥିବେ ମୁଁ ଗୋଟେ 8 ଲିଟରିଆ ଜାର୍ ପୁରା ଫୁଲ୍ କରିସାରିଛି ଦେଶୀ ଟେକ୍ନିକ୍ରେ। ଆଉ ଦେଖିପାରୁଥିବେ ଏଇଠୁ ପାଣିର ସ୍ରୋତ ବହି ଯାଉଛି। ତ ଚାଲନ୍ତୁ ଉପରକୁ ଯିବା। ଏ ପାଗରେ ଟିକେ ଲେମନ୍ ଟି ବନେଇ ପିଇବା। ଆଜି ଲେମ୍ବୁ ବି ଧରିକି ଆସିଛି, ଲେମନ୍ ଟି ବନେଇବା କେମିତିକା ରହୁଛି ଦେଖିବା ଚାଲନ୍ତୁ। ଚାଲୁ। ହଁ, ତା ସହିତ ଲେମ୍ବୁ ବି ଭାଇ ପଡ଼ିବ। ଆଜି କେମିତି ଲାଗୁଛି ମଧ୍ୟ ଦେଖିବା, କେମିତି ଆଜି ଲେମନ୍ ଟିଟା ପିଇବା କେମିତି ଲାଗୁଛି ମଧ୍ୟ ଦେଖିବା। ଭାଇ ଥଣ୍ଡା ହେଇଗଲାଣି, କାହିଁକିନା ଗ୍ୟାସ୍ରୁ ଓହ୍ଲ ଓହ୍ଲ ହେଇ ଥଣ୍ଡା ହେଇଯାଉଛି, ଯେଉଁଭଳି ହାୱା ବହୁଛି ଉପରେ। ଭାଇ ଜୀବନର ଆକୁ ହିଁ କୁହାଯାଏ ସୁକୁନ, ଯାହାକି ଆପଣମାନେ ଦେଖିଥିବେ କୋଉଭଳି ଘନା ଜଙ୍ଗଲ ଭିତରେ ଆମେ ଗଳି ଗଳି ମାନେ ବର୍ଷା ଏବଂ ନଟିକି ଆଡ଼େଇ ଆଡ଼େଇ ଗୋଟେ 3-4ଟି ପାହାଡ଼ ଏମିତି ଚଢ଼ିକି ଆସିଛୁ, ଆଉ ଖାଲି ଏ ଭିଉ ଏନ୍ଜୟ କରିବା ପାଇଁ। ଆଉ ଏଇଠିକି ଆସିଲା ପରେ ଭାଇ ମାନେ ଯେତିକି କଷ୍ଟ ସବୁ ମାନେ ଦୂର ହେଇଗଲା। ଉପରକୁ ଆସିଲେ ଯେତେବେଳେ ଭିଉଟା ଯେତେବେଳେ ଦେଖିଲି ନା ପୁରା ସବୁ ଦୂର ହେଇଗଲା। ଯାଉଥିବ ମଧ୍ୟ କୋହଳି ମେଘର ଗର୍ଜନ, ଚାରି ସାଇଡ଼୍ ପୁରା ପାହାଡ଼, ପାହାଡ଼ ଶିଖରେ ଆମେ ଦୁଇ ଜଣ ହିଁ ଅଛୁ। କେଉଁମାନେ ଭାଇ ଏମିତି ପାହାଡ଼ ଉପରକୁ ରିକ୍ସ ନେଇକି ଯାଇକି ନାଇଟ୍ ବିତେଇଛନ୍ତି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଆଉ ଯେଉଁମାନେ ଭାଇ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ମଧ୍ୟ ସେଇଟା ବି କମେଣ୍ଟରୁ ଜଣାନ୍ତୁ, କାହିଁକିନା ମୁଁ ଜାଣିପାରୁନି ମଧ୍ୟ।
ଟାଇମ୍ ବାଜିଲାଣି ଏବେ 7ଟା। ଆଉ ଚାଲନ୍ତୁ ଟିକେ ନିଆଁ ଲଗେଇବା। ବର୍ଷା ତ ହେଇଛି ମଧ୍ୟ, କାଠ ଦେଖିବା କ'ଣ ହେଉଛି, ଜଳୁଛି କି ନାହିଁ ଟ୍ରାଏ କରିବା। ହୁଏତ ଆଶା ମୋର ଜଳିଯିବ ବୋଲି, ଦେଖିବା ଭାଗ୍ୟ ଉପରେ ଛାଡ଼ିଦେବା। ଏ ମୋ ନିଆଁ ଲାଗି ସାରିଛି ମଧ୍ୟ, ଦେଖିବା। ବର୍ଷା ବି ଟିକେ ଟିକେ ପକେଇଲାଣି, କ'ଣ ହେଉଛି ଦେଖିବା ନିଆଁ ଲଗେଇ ପାରୁଛନ୍ତି ନା ନାହିଁ। ଯଦି ଭାଇ ନିଆଁ ନ ଲାଗିଲା ତାହେଲେ ଜଙ୍ଗଲ ଭିତରେ ପାହାଡ଼ ଉପରେ ଆମ ଆଖପାଖକୁ ଜଙ୍ଗଲୀ ହିଂସ୍ର ପଶୁଜନ୍ତୁ ବି ଆସିପାରନ୍ତି। ଆଉ ଦେଖାଯାଉ କ'ଣ ହେଉଛି। ତ ଭାଇ ଟାଇମ୍ ବାଜିଲାଣି ଏବେ 8ଟା। ଆଉ ଚାଲନ୍ତୁ ଏବେ ରୋଲ୍ ବନେଇବା ଆଜି। ଆଉ ଦେଖିବା ଅଟା ବି ଧରିକି ଆସିଛି। ଏଠି କାଳକୂଟ, ଆକୁ କୁହାହେଉଛି କାଳକୂଟ। ତରା ଜହ୍ନ ଲଭ୍ ଚିହ୍ନ ଏଇରା ଆଗା ଦେଖିବାକୁ ମିଳିବ। କଣା ହେଇଗଲା ଗାଈ, ଦେଖିପାରୁଥିବେ ଭାଇ। ସୋରିଷ ତେଲରେ ରୁଟି ସେକା ହେଉଛି, ଦେଖିପାରୁଥିବେ। ଡାଲୁ
ହୁଁ।
କିଏ ଗୋଟେ ୟା ବଣା ଆଡ଼ୁ ଓ କଲା ଶୁଭିଲା।
ହୁଁ।
ହାଁ, ସେଟା କିଅଣ ଜାଣିଛୁ?
ନାଇଁ।
ଭାଲୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଭା ଯାଇଥିବ ନାହିଁ କହିପାରିବିନି, କିନ୍ତୁ ଜଙ୍ଗଲ ସାଇଡ଼୍ ଆଡ଼ୁ ଗୋଟେ ମାନେ ଆବାଜ ଗୋଟେ ଶୁଭାଗଲା। ଯାହା ମୁଁ ଜାଣିଛି କହିବାକୁ ଗଲେ ଭାଇ ସେଇଟା ଭାଲୁର ଆବାଜ। ଦେଖାଯାଉ, ଆମେ ତ କ୍ୟାମ୍ପ ଭିତରେ ଅଛୁ, ହତିଆର ବି ରଖିଛୁ, କିଛି ଅସୁବିଧା ନାହିଁ। ଯଦି ଯାହା ଘଟିବାର ଥିବ ଘଟିବ। ଏବେ ଦେଖିପାରୁଥିବେ ମୁଁ ଏବେ ବର୍ତ୍ତମାନ ପୋଡ଼ାକୋବି କାଟୁଛି। ଆଉ ପୋଡ଼ାକୋବି କାଟା ସରିଲେ ମ୍ୟାଗିକି ଫ୍ରାଏ କରିବା, ଫ୍ରାଏ କରିକି ତାକୁ ରୋଲରେ ପକାଇବା। କେମିତିକା ହେଉଛି ବି ଦେଖିବା ଆଜି ମ୍ୟାଗି ରୋଲଟା। ମାନେ ଜଙ୍ଗଲୀ ଭାଲୁର ରଡ଼ି ଶୁଭିଲା। ଆଉ ଆପଣମାନେ ତ ନିଶ୍ଚୟ ଜାଣିଥିବେ ଜଙ୍ଗଲୀ ପଶୁ, ଯେହେତୁ ଆମେ କିଛି ଖାଇବା ଜିନିଷ ବନାଉଛନ୍ତି ସେ ବାସ୍ନାରେ ଆଟ୍ରାକ୍ଟିଭ୍ ହେଇକି ପାଖକୁ ପଳେଇ ଆସିପାରନ୍ତି। ସେଥିଲାଗି ଫୁଲ୍ କେୟାରଫୁଲ୍ ହେଇକି ରହିକି ଆମ ଦିଆଡ଼େ ନାଇଟ୍ ବିତାବାକୁ ପଡ଼ିବ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ବାହାରର ଦୃଶ୍ୟ କେଉଁ ଭଳି ଦିଶୁଛି ମଧ୍ୟ। ଆପଣମାନଙ୍କୁ ଯେଉଁ ମୁଁ କହୁଥିଲି ଗୋଟେ ଭାଲୁ ରଡ଼ି ଛାଡ଼ିଲା ଭଳିଆ ଶୁଭୁଛି ଏ ସାଇଡ଼୍ରୁ। ଭାଇ, ଭାଲୁ କି ସେଇଟା କ'ଣ ମୁଁ ଜାଣିନି, କିନ୍ତୁ ଯେମିତି ଗୋଟେ ମଣିଷ ଯେମିତି ମାନେ ବୋବଉନି କି, ଗୋଟେ ମଣିଷ ଯେମିତି ଗୁରାଲ ଛାଡ଼ିଲେ କେମିତି ବୋବଉଛି କି, ସେଇଭଳି ବୋବଉଛି। ମାନେ 2-3 ଥର ଡାକ ବି ଶୁଣିଛି ମୁଁ। ଆଉ ଏ ଯେଉଁ ଜାଗାକୁ ଆସିଛି, ଏ ଜାଗାରେ ତ ମୁଁ ବି ଜାଣିଛି, ମାନେ 2 ଜଣ ସୁଇସାଇଡ଼୍ କରି ମରିଛନ୍ତି ମଧ୍ୟ। ଆଉ ବହୁତ ଥର ଏମିତି ଲୋକମାନଙ୍କୁ ଦେଖା ମୁଁ ମଧ୍ୟ ଦେଇଛି। ଆଉ ଦେଖାଯାଉ ଆଜି ଏଠି ନାଇଟ୍ ସ୍ପେଣ୍ଡ କରିବା। କିନ୍ତୁ ଭାଇ ଦେଖା ତ କିନ୍ତୁ ଦେଇଛି, କିନ୍ତୁ ମୋ ପାଖକୁ କେତେବେଳେ ବି ଆସିବନି। ଆଉ ମୋ ପାଖକୁ କାହିଁକି ଆସିବେନି ତ ଆପଣମାନେ କିଛି ଲୋକ ଜାଣିସାରିଥିବେ ଆଉ କିଛି ଲୋକ ଜାଣିପାରିନଥିବେ ମଧ୍ୟ। ସେଇଟା ଫ୍ରେଣ୍ଡସ୍ ମୁଁ ଲାଷ୍ଟକୁ କହିବି କାହିଁକି ମୋ ପାଖକୁ ଆସିବନି କୌଣସି ଜିନିଷ ମଧ୍ୟ। ଆଉ ଭାଇ ଦେଖିବାକୁ ଗଲେ ନାଇଟ୍ଟା ମାନେ ନାଇଟ୍ରେ ଜଙ୍ଗଲ ଭିତରେ ଯେତିକି ଶାନ୍ତି ଲାଗୁଛି ସେତିକି ମଧ୍ୟ ଭୟ ବି ଲାଗୁଛି। ଆଉ କୁହନ୍ତି କି ରାତିରେ ଜଙ୍ଗଲ ବି କଥା କହେ, ଆଉ ସେଇଟା ମୁଁ ଫିଲ୍ କରିପାରୁଛି ଏଇଠି ଆସିକି। ଖାଇବା ରେଡ଼ି ହେଇଯାଇଛି ମଧ୍ୟ, ଚାଲନ୍ତୁ ଖାଇବା କେମିତି ହେଇଛି ମଧ୍ୟ ଦେଖିବା। ରୋଲ୍ ଟାଇପ୍ର ବନେଇଥାନ୍ତି, କିନ୍ତୁ ଆକୁ ଆଟାଚ୍ କରିବା ପାଇଁ ଏମିତି ରୋଲ୍ କରିବା ପାଇଁ କିଛି ବି ଆଣିନି ଯେହେତୁ। ଚାଲନ୍ତୁ ଏମିତି ହିଁ ଖାଇଦେବା, ଯେହେତୁ ଗରମ ଅଛି, କେମିତି ଲାଗୁଛି ମଧ୍ୟ ଦେଖିବା। ହେଲା ଖଟା ହେଇଗଲା ଟିକେ, ଟମାଟୋ ପକେଇଥିଲି ତ ଟମାଟୋ ସସ୍ ପକେଇଲି।
ଟମାଟୋ ପକେଇଲେ ଖଟା ହେଇଯିବ।
ଟାଇମ୍ ବହୁତ ହେଲାଣି, ଆପଣମାନେ ଦେଖିପାରୁଥିବେ ମଧ୍ୟ 11:24 ହେଲାଣି ଟାଇମ୍, ରାତି 12ଟା ପାଖେଇଲାଣି। ଜଙ୍ଗଲ ଭିତରେ ଭାଇ ପୁରା ଖତରନାକ ଏକ୍ସପିରିଏନ୍ସ। ଆଉ ଆଖି ବି ମାଡ଼ି ପକଉଛି, କିନ୍ତୁ ଶୋଇବାକୁ ଇଚ୍ଛା ହେଉନି, ଯେହେତୁ ଜଙ୍ଗଲୀ ଆପଣମାନେ ଜାଣିଥିବେ ଏବେ ବର୍ଷା ସିଜନ୍ ଚାଲିଛି, ଜଙ୍ଗଲରେ ପୋକ ଜୋକ ଜନ୍ମ ହେବେ। ଆଉ ମଛା ମାନେ ପୁରା ହାଲତ ଖରାପ କରିସାରିଲେଣି। ଶୋଇବି ବୋଲି ଭାବୁଛି କିନ୍ତୁ ଶୋଇପାରୁନି। ଆଉ ମୋର ଏ ପଛ ସାଇଡ଼୍ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ଗୋଟେ ମଣିଷ ଡାକିଲା ଭଳି ଗୋଟେ ଆବାଜ ବି ଶୁଭା ଯାଇଥିଲା। ଆଉ କିଛି ସମୟ ପରେ ମୋର କ୍ୟାମେରା ଚାଲିନଥିଲା। ଆପଣମାନେ ସତ ଭାବିବେ କି ମିଛ ଭାବିବେ କହିପାରିବିନି। ମାନେ ମୋର ଏ ସାଇଡ଼୍ କ୍ୟାମ୍ପକୁ ଆସିକି ପବନ ହଉ କିଛି ବି ନଥିଲା, ଏ ସାଇଡ଼୍ କ୍ୟାମ୍ପକୁ ଆସିକି ଏମିତି ଗୋଟେ ବାଡ଼େଇ ହେଲା ଭଳିଆ ଏମିତି ହେଲା ଯେ ମାନେ କ୍ୟାମ୍ପଟା ଏମିତି ନୋଚା ହେଲା, ପ୍ଲସ୍ ଆଉଥରେ ପୁଣି ଥରେ ଉଠିଲା। ଯେହେତୁ ମୁଁ ପଥର ବାନ୍ଧିଛି ଚାରିକତି, ଯେହେତୁ ମୁଁ ଚାରିପଟେ ପଥର ବାନ୍ଧିଛି ସେଥିଲାଗି କ୍ୟାମ୍ପ କିଛି ହେଲାନି। ଆଉ ଡାଲୁ ଶୋଇପଡ଼ିଲାଣି, କିନ୍ତୁ ମୋତେ ନିଦ ଆସୁନି, ଯେହେତୁ ମନରେ କିଛି ଭୟ ଟିକିଏ ରହିଯାଇଛି, ସେଇଥିଲାଗି ନିଦ ବି ଆସୁନି। ଆଉ ଦେଖିପାରୁଥିବେ କେଉଁ ଭଳି ଝାଳ ମଧ୍ୟ, ପୁରା ଝାଳରେ ପୁରା ହାଲତ ଖରାପ, ଯେହେତୁ ଡବଲ ରେନ୍ କଭର। ଏଥର ଭାଇ ସାଉଣ୍ଡ ଶୁଭିଲା। ତ ଗାଇସ୍, ମୁଁ ଜାଣିଛି ମଧ୍ୟ ଜଙ୍ଗଲକୁ ଆସିଲେ ଭୟଙ୍କର ଆବାଜ ଶୁଭିବ, କାହିଁକିନା ଜଙ୍ଗଲରେ ସବୁ ପ୍ରକାର ପଶୁଜନ୍ତୁ ପକ୍ଷୀମାନେ ଅଛନ୍ତି ମଧ୍ୟ, ସେଇଥିଲାଗି ଭୟଙ୍କର ଆବାଜ ମଧ୍ୟ ଶୁଭିବ। ସେଇଥିଲାଗି ନ ଡରିକି ଆମକୁ ମନକୁ ଦୃଢ଼ କରିକି ନାଇଟ୍ ବିତାବାକୁ ପଡ଼ିବ ଏଠି।
କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଚାଲନ୍ତୁ ଶୋଇବା, ଯାହା ହେଉଛି ବି କଷ୍ଟମଷ୍ଟେ ଶୋଇବାକୁ ଚେଷ୍ଟା କରିବା। ସମସ୍ତେ ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ପୁଣି ଥରେ ମର୍ଣ୍ଣିଂରେ ଭେଟ ହେବା। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି? ଶୁଭ ସକାଳ ମଧ୍ୟ। ଆଉ ବର୍ତ୍ତମାନ ଟାଇମ୍ ବାଜିଲାଣି 8ଟା। ଆଉ ଆପଣମାନେ ତ ଟାଇମ୍ ଲାପ୍ସରେ ନିଶ୍ଚୟ ଦେଖିଥିବେ ଏବଂ ପାହାଡ଼ର କେଉଁଭଳି ବାଦଲ ଖେଳା ମାନେ ଫୁଟେଜ୍। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ମୋର ସବୁ ସାମାନ ସବୁ ଫିଟେଇକି ପୁରା ଶୁଖେଇ ଦେଇଛି, ଯେହେତୁ ରାତିଟି ଯାକ ବର୍ଷା। ଆଉ ଗୋଟେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବାକୁ ମୁଁ ଭୁଲି ଯାଇଛି, ରାତିରେ ମୋ ସହିତ ବହୁତ କିଛି ଘଟି ସାରିଛି ଆଉ ମୁଁ ଆପଣମାନଙ୍କୁ ଫୁଟେଜରେ ଦେଖେଇ ପାରିନି। ଏଇଠି କରି ମରିଛି, ତାର ଆତ୍ମା ଏଠି ଘୁରି ବୁଲୁଛି। ଯେହେତୁ ମୁଁ ରାତିରେ ବହୁତ ଏମିତି ନେଗେଟିଭ୍ ଜିନିଷ ଫିଲ୍ କରିଛି, ଯାହାକି ଆମ ଚାରିଗତି ଗୋଟେ ମୋତେ ଶୁଭାଯାଇଛି ରାତି 1 2ଟା ବେଳେ, ମାନେ ପାଉଁଜି ଶବ୍ଦ ଏବଂ କାଞ୍ଚର ଶବ୍ଦ ବି ଶୁଭାଯାଇଛି। ଆଉ ରାତି ସାରା ଫ୍ରେଣ୍ଡସ୍, ବିଶ୍ୱାସ କରିବେନି ଆପଣମାନେ, ମାନେ ରାତି ସାରା ଗୋଟେ ଭମ୍ବର, ମିନିମମ୍ ଏତେ ବଡ଼ ଭମ୍ବର ମୋତେ ଫିଲ୍ ହେବ, ଏମିତି ହେବ। ବାହାରକୁ ତ ମୁଁ ବର୍ଷା ହେଉଥାଏ ଆସିନି ବାହାରକୁ ଦେଖିନି, ହେଲେ ମାନେ ଚାରିଗତି ମିନିମମ୍ କ୍ୟାମ୍ପ ଚାରିଗତି ପୁରା ସିଏ ଘୁରି ବୁଲୁଥାଏ, ସାଉଣ୍ଡ ଖାଲି ଗୋଟେ ଭମ୍ବର ବୁଲିଲା ଭଳିଆ ସାଉଣ୍ଡ ହେଉଥାଏ। ଆଉ ଯାହା ହେଉଛି ହଉ, ଆମେ ତ ଭିତରେ ଥିଲୁ, ଯେହେତୁ ମାନେ ଭିତରକୁ ସିଏ ଆସିପାରିବନି। କାହିଁକି ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ମୁଁ ସସ୍ପେନ୍ସନରେ ରଖିଥିଲି ଏଇଟା। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଜାଣିଥିବେ, ଯେଉଁମାନେ ଧାରଣ କରୁଛନ୍ତି ଆକୁ ନିଶ୍ଚୟ ଜାଣିଥିବେ। ଆଉ ଆର ବହୁତ ନୀତି ନିୟମ ବି ଅଛି, ପାଳିବାକୁ ମଧ୍ୟ ପଡ଼ୁଛି। ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ସେଥିଲାଗି ମୁଁ ଏଟାକୁ ଧାରଣ କରିଛି। ଆଉ ମୋତେ ବହୁତ ବଢ଼ିଆ ମାନେ କମ୍ଫର୍ଟେବଲ୍ ବି ଲାଗୁଛି, ମାଇଣ୍ଡ ପୁରା ସଫା ରଖୁଛି। ଆଉ ଏଇ ଯଦି କରଙ୍ଗଲି ମାଳା ଆପଣ ଯଦି ଧାରଣ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଖକୁ କୌଣସି ନେଗେଟିଭ୍ ଆତ୍ମା ହେଉ, କୌଣସି ନେଗେଟିଭ୍ ଜିନିଷ ହେଉ, କିଛି ବି ଆପଣମାନଙ୍କୁ ଆଟ୍ରାକ୍ଟିଭ୍ କରିପାରିବନି ଆଉ ଆପଣମାନଙ୍କର ପାଖ ତଳ ବି ଆସିପାରିବନି। ସେଇଥିଲାଗି ମୁଁ ଏଇ ଭରସାରେ ଯୁଆଡ଼େ ବି ରାତିରେ ଯାଇକି ରହିଯାଏ। ଆଉ ପୁରା ଭାଇ ବାଦଲରେ ପୁରା ଖେଳୁଛି ମୁଁ, ଦେଖିପାରୁଥିବେ ଆପଣମାନେ, ଚାରିକତି ବାଦଲ, ମଝିରେ ମୁଁ, ଆଉ ଏପଟେ ବସିଛି ଡାଲୁ। ସାମାନ ପତ୍ର ସବୁ ଶୁଖା ଯାଇଛି, ଶୁଖେଇକି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ଶୁଭା ଯାଉଥିବ, ଜଙ୍ଗଲର ସାଉଣ୍ଡ କେଉଁ ଭଳି, ମାନେ ଚଢ଼େଇମାନଙ୍କର ଆବାଜ କେଉଁ ଭଳି ବି ଶୁଭା ଯାଉଥିବ ମଧ୍ୟ। ଆଉ ଉପରୁ ଭାଇ ବହୁତ ସୁନ୍ଦର ଲାଗୁଛି ସକାଳର ଭ୍ୟୁଟା ପୁରା ଭାଇ, କହିବାକୁ ଗଲେ ପୁରା କେରକେରା ଭ୍ୟୁ। ଆପଣମାନେ ମହେନ୍ଦ୍ରଗିରି ଯାଇଥିବେ, ମୁକୁଳିଙ୍ଗା ଯାଇଥିବେ, ତ ଆମର ଓଡ଼ିଶାରେ ଗଞ୍ଜାମରେ ଏମିତି ସେମିତି ଭ୍ୟୁ ନାହିଁ, ପୁରା ଖତରନାକ ଭ୍ୟୁ ଅଛି। ଆଉ ଏ ଉପରେ ଆଉ ଗୋଟେ ପାହାଡ଼ ଅଛି। ଆଉ ଗୋଟେ ନେକ୍ସଟ କ୍ୟାମ୍ପିଂରେ ଆପଣମାନଙ୍କୁ ଏଇ ଉପର ପାହାଡ଼ରେ ଯାଇକି ଆପଣମାନଙ୍କୁ ଭ୍ୟୁ ଦେଖେଇବି। ଆଉ ଚାରି ସାଇଡ଼୍ ଦେଖିପାରୁଥିବେ କୋଉ ଭଳି ବାଦଲ ମଧ୍ୟ ଖେଳୁଛି। ଦେନ୍ ଭାଇ, ଟାଇମ୍ ବହୁତ ହେଇ ଆସିଲାଣି। ଭିଡ଼ିଓଟା ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବା ଭୁଲିବେନି। ଆଉ ଭିଡ଼ିଓକୁ ମଧ୍ୟ ହାଇପ୍ କରିବା ମଧ୍ୟ ଭୁଲିବେନି। ଏମିତି ନ୍ୟୁ ଆଡ଼ଭେଞ୍ଚର କ୍ୟାମ୍ପିଂରେ ମିଶିବା। ତ ତବ ତ ରହୁଛି, ଟେକ୍ କେୟାର, ଜୟ ହିନ୍ଦ।